ଅକ୍ଟୋବର 3 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ସରୋଜ ଭୋଇ ବୋଲି ଜଣେ ବାଲିପାଟଣା ଥାନା ଗିରିଙ୍ଗର ଜଣେ ଦଳିତ ପିଲା ଯାଇଥିଲେ ମେଲୋଡ଼ି ଦେଖିବା ପାଇଁ। ସେଠି ସାମାନ୍ୟ ଗୋଟେ କ'ଣ ଗୋଟେ ଆୟୋଜନ କମିଟି ସହିତ ବଚସାକୁ ଯେତେବେଳେ ନେଇକି ଗୋଟେ ବିବାଦ ହେଲା, ଛୋଟିଆ ଘଟଣାଟେ ହେଲେ, ଏବଂ ସେଠି ସାଧା ପୋଷାକରେ ପୋଲିସମାନେ ତାକୁ ମାଡ଼ି ବସିଲେ ଏବଂ ତାପରେ ସେଠି ତାକୁ ମାଡ଼ ମାରିବା ପରେ ଥାନାକୁ ନେଇ ଆସିଲେ ଏବଂ ପ୍ରାୟ ରାତି 11ଟା ପରେ ତାକୁ ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ଏବଂ ସବ୍ ଇନ୍ସପେକ୍ଟର ରାକେଶ ସାମଲ ଏବଂ ଅନ୍ୟମାନେ ଥାନାର ଉପର ମହଲାକୁ ନେଇକି ଯେଉଁଭଳି ଭାବେ ନିର୍ମମ ଭାବେ ପ୍ଲାଷ୍ଟିକ୍ ପାଇପ୍ରେ ଅକଥନୀୟ ଅତ୍ୟାଚାର କଲେ, ଭୟଙ୍କର ନିର୍ଯାତନା ଦେଲେ, ଯାହାକି ସେ ନିର୍ଯାତନା ଫଳରେ ଏବଂ ତାର ଡାହାଣ ପଟେ ଗୋଡ଼ ଭାଙ୍ଗିଛି ଏବଂ ଦାନ୍ତ ଭାଙ୍ଗିଛି। ଏବଂ କମିଶନରେଟ୍ ପୋଲିସର ଏଭଳି ବର୍ବରତା ଘଟଣାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଏବଂ ନ୍ୟାୟ କଥା କହିଲେ, ଯେଉଁ ପଚାରିଲେ ଆମକୁ, ଆଜ୍ଞା ନ୍ୟାୟ ଏଠି ମିଳିବନି କାହିଁକି? ଏବଂ ଥାନା ଅଧିକାରୀ ନିଜ ଥାନାରେ ନିଜ ନାଁରେ ଯେତେବେଳେ ମାମଲା ରୁଜୁ କରୁଛନ୍ତି ଏବଂ ତଦନ୍ତ କରିବେ ସେଇ ଜୋନ୍ର ଏସିପି, ତେଣୁକରି ଆମେ କେମିତି ଆଶା କରିବା ଆମକୁ ନ୍ୟାୟ ମିଳିବ ବୋଲି? ଏକ ନମ୍ବର କଥା। ଦୁଇ ନମ୍ବର କଥା, ଏବଂ ଅନୁସୂଚିତ ଜାତି ଧାରା 4 କହିଲା କୌଣସି ସରକାର, ଯେକୌଣସି ସରକାରୀ ଅଧିକାରୀ ଯେତେବେଳେ ଅନୁସୂଚିତ ଜାତିର ଲୋକଙ୍କୁ ନ୍ୟାୟ ଦେବାରେ ଖିଲାପ କରିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଅନୁସୂଚିତ ଜାତିର ଧାରା 4 କହିଲା 6 ମାସର ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି। ଏଠି 23 ତାରିଖରେ ପୀଡ଼ିତା ଯେତେବେଳେ ବାଲିପାଟଣା ଥାନାକୁ ଏତଲା ଦେଲା ଏବଂ ଆଜି ଏବଂ 27 ତାରିଖ ପର୍ଯ୍ୟନ୍ତ ପୋଲିସ ରୁଜୁ କଲେ ନାହିଁ। ତେଣୁକରି ଇଏ ମାମଲା ହେବା ପୂର୍ବରୁ, ଇଏ ସଙ୍ଗୀନ ମାମଲା ରୁଜୁ ହେବା ପୂର୍ବରୁ ପୋଲିସ ବିରୁଦ୍ଧରେ ଏବଂ ତୁରନ୍ତ ଡିସିପି ନିର୍ଦ୍ଦେଶ ଦେବା କଥା ଯେ କାହିଁକି ତୁମେ ଅନୁସୂଚିତ ଜାତିର ଲୋକକୁ ନ୍ୟାୟ ଦେବାରେ ଖିଲାପ କରୁଛ, ମାମଲା ରୁଜୁ କରିନ, ଆଉ ଗୋଟେ ମାମଲା ମଧ୍ୟ ତାଙ୍କ ନାଁ ରୁଜୁ ହେବା କଥା। ଏବଂ ଇଏ ଯେଉଁ ସଙ୍ଗୀନ ଦଫା ଲାଗିଛି, ତୁରନ୍ତ ତାଙ୍କୁ ଗିରଫ କରିବା ସହିତ ନିଲମ୍ବନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ନଚେତ୍ ସାରା ରାଜ୍ୟରେ ଦଳିତ ଏବଂ ଆଦିବାସୀମାନେ ଭୟଙ୍କର ଆନ୍ଦୋଳନ କରିବେ।